ର ର ର ର, ମୁଁ
ଦାଦା, ନିଅ, ଲୁଣ ନିଅ, 5 ଟଙ୍କା।
5 ଟଙ୍କା?
ହଁ।
ଆଉ ପୁଅ, ଖାତା ଟିକେ ଛାଡ଼ି ଦେଇଥିବୁ ଆଉ।
ହଉ।
ହଁ, ତମେ ଛାଡ଼ି ଦେଇଥିବ।
ଦାଦା ବଢିଆ ଲୋକ ନା। ହଉ, ତମେ ଯାଅ, ହଉ।
ସେ ମାସକୁ ମାସ ଦେଇ ଦଉଛନ୍ତି ନାଇଁ?
ହଁ, ଦାଦା ଦିଟା ପୁଅ ଚାକିରି କରୁଛନ୍ତି ତାର, ସେ ଭଡା ମାସକୁ ମାସ। ବେପାର ଆଗ ଭଳିଆ ଆଉ ନାହିଁ, ସବୁ ତ ଅନଲାଇନ ବେପାର ହେଇଗଲା ଆଉ।
ହଁ ବା।
ହଁ, କଣ ଗୋଟା 5 ଟଙ୍କା ବିସ୍କୁଟ ଅଛି?
ହଁ, କେଇଟା ନବ?
ଦେଲୁ ଗୋଟା।
ଏଇ ନିଅ, ଗୋଟେ ବଢିଆ ବିସ୍କୁଟ 5 ଟଙ୍କିଆ।
ଏଟା କେତେ, 5 ଟଙ୍କା?
ହଁ।
ଆଉ ଦେ, ଆଉଟା ଦେଇଦେ, ଆଉଟା ଦେ। କେତେ ପଇସା ହେଲା?
ରୁହ, ମୁଁ ହିସାବ କରି କହୁଛି, ରୁହ।
ଭଲ ଲାଗିବ ହେ ବାପା, ଏ ଭଲ ଲାଗିବ ଇଏ?
ହଁ, ଭଲ, ଏ ଭଲ କମ୍ପାନୀ ବା।
55 ଟଙ୍କା ମଉସା।
କଣ, 55 ଟଙ୍କା?
ଆଜ୍ଞା।
ହଉ ଦେ, ଗୋଟେ କାମ କର ତୁ।
କୋଉ କଥା କହିଲ?
ଗୋଟାଏ ରଖିଦେ, ଗୋଟାଏ ରଖିଦେ, ଏଇ ଗୋଟାଏ ନେବି ମୁଁ। ଆଉ କେତେ ପଇସା ହେଲା?
55, 55 ମାଇନସ 5, 50 ଟଙ୍କା ଆଉ।
50 ଟଙ୍କା ଦିଅ।
କଣ, 50 ଟଙ୍କା?
ହଁ।
ଏଡିକିଟି ବିସ୍କୁଟ 50 ଟଙ୍କା? ତୁ ଗୋଟେ ବାପା କାମ କର ନହେଲେ।
ଆଁ?
ତୁ ନେ ରଖିଦେ, ନହେଲେ ରଖିଦେ, ମୁଁ ଆଉ ନେବିନି।
ହଉ।
ଆଉ ତାହେଲେ 50।
50।
ମାଇନସ 5, ଆଉ 45।
45।
ମଉସା, ଆଉ 45 ଟଙ୍କା ଦେଇଦବ ଆଉ।
45 ଟଙ୍କା ଦେବି?
ହଁ।
କଣ ବା, ମୁଁ ତୋର ବିସ୍କୁଟ ନେଲିନି କି ଖାଇଲିନି, କିଛି କଲିନି, 45 ଟଙ୍କା ଦେବି? କି କଥା କହୁଛୁ ଦେଖୁନୁ।
ଆଉ ତମେ ବୁଝୁଥିଲ କଣ ପାଇଁ?
ମୁଁ ଟିକେ ଟାଇମ ପାସ କରୁଥିଲି ନା ଆଉ।
ଏଇ ଚଇତା ଧଇଲୁ ସେ ବୁଢାକୁ।
କଣ?
କଣ, ତମେ ସବୁଦିନ ଆସିବ, ଏଇ ବୁଝିବ, ଚୁପ୍ ସେ ପଳେଇବ, କହିବ କଣ ଟାଇମ ପାସ କରୁଛ। ଏଠି କଣ ଆମେ ବଇଛୁ ଭୋକୁଆ ଭୋକୁଆ ବଇଛୁ?
ଆରେ ନାଇଁ, ମୁଁ ବୁଝୁଥିଲି, ମୁଁ ବା ସବୁ ଅନଲାଇନ ରେ ମଗେଇ ଦଉଛି।
ଅନଲାଇନରେ ମଗେଇ ଦଉଛ?
ହଁ।
ଭାଇ ଦେଖନ୍ତୁ, ଏ ଲୋକ ଆସିକି କେତେ ବୟସ୍କ ହେଲେଣି, ଆସି ଦୋକାନରୁ ସବୁଦିନ ବୁଝିବେ ରେଟ୍, ନେଲା ବେଳକୁ କହିବେ ନାଇଁ, ମୁଁ ଅନଲାଇନରେ ମଗେଇ ଦଉଛି। କାହିଁ ବୁଝିଲ ନା, ମୁଁ ଟାଇମ ପାସ କରୁଥିଲି। ଆଜି ଆମେ ଏଇଠି ଟାଇମ ପାସ କରିଦଉଛୁ, ଆପଣ ମାନେ ଦେଖନ୍ତୁ।
ଆଇଲ ସମେତେ ବାଡେଇଲ।
ଏଇ, ର ର ର ର, ମୁଁ ଟାଇମ ପାସ
ବୁଢା।
ଟାଇମ ପାସ କରୁଛୁ ନାଇଁ?
ଆବେ, ଇଏ କିଏ ଚିହ୍ନିଛୁ ନା? ବାବା ସୋଇ ବୁଢା।
ଟାଉଟରିଆ ବାବା ଶୋଇ।
ଗଲୁଆ ବାବା ସୋଇ ନା।